ଅଗ୍ରଣୀ ସାଂସ୍କୃତିକ ମହୋତ୍ସବ ବ୍ରହ୍ମପୁର ମହୋତ୍ସବ ସହ 14ତମ ଜାତୀୟ ଓଡ଼ିଶା ସ୍ୱାଭିମାନ ସମ୍ମିଳନୀ ଆସନ୍ତା ଫେବୃଆରୀ 1ରୁ 6 ପର୍ଯ୍ୟନ୍ତ ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। 6 ଦିନ ବ୍ୟାପୀ ମହୋତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କିସମର ଷ୍ଟଲ୍ ସହ 70ରୁ ଅଧିକ ବିଭିନ୍ନ ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିବା ସହ ପ୍ରତ୍ୟେକ ଦିନ ଓଡ଼ିଶାର ପର୍ଯ୍ୟଟନ, ସାହିତ୍ୟ, ସଂସ୍କୃତି ଶୀର୍ଷକ ସହ ବିଭିନ୍ନ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏହି ଅବସରରେ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆଠାରେ ଚୂଡ଼ାନ୍ତ ପ୍ରସ୍ତୁତି ଅବସରରେ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ସୂଚନା ଦେଇଛନ୍ତି। ଏହି ଅବସରରେ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ସମେତ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର, ମହୋତ୍ସବ ସମ୍ପାଦକ ଶ୍ରୀ ଗୋପାଳ ପଟ୍ଟନାୟକ, ପ୍ରକାଶ ଭାଜନୀ, ସଞ୍ଜୟ ମାଝୀ, Response Marketing Event MD Shri Ravishankar, Bibhishan Mallick, Tapan Panda, Shrimati Nivedita Padhi, Shrimati Sadhana Padhi, Ritanjali Swain, Meena Das, Anil Patra, Ananta Pradhan, Manoranjan Padhi, Pandit Shubham Panda ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ।
ଆମେ କାଲିଠୁ ସନ୍ଧ୍ୟା 6ଟାରେ ଏଇଟା ଉଦ୍ଘାଟନ କରାଯିବ। 1ରୁ 6 ଦିନ ଧରିକିରି ଏଠି କାର୍ଯ୍ୟକ୍ରମ ରହିବ। ପ୍ରତ୍ୟେକ ଦିନ ବିଭିନ୍ନ କିସମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟ ଆମର ସ୍ଥାନୀୟ କଳାକାରଙ୍କ ଦ୍ୱାରା ଏବଂ ବାହାର କଳାକାରଙ୍କ ଦ୍ୱାରା ସ୍ଥାନୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବ୍ରହ୍ମପୁରରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ବିଷୟବସ୍ତୁ ନେଇକରି ପର୍ଯ୍ୟଟନ, ଶିଳ୍ପ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମର ଆଲୋଚନା ଚକ୍ର ପ୍ରତ୍ୟେକ ଦିନ ରହିବ। ସେଥିପାଇଁ ବାହାରୁ ଆମର ବହୁତ ଅତିଥି ଆସିକି ଯୋଗ ଦେବେ। ସନ୍ଧ୍ୟା 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଇଟା ଦର୍ଶକ ପାଇଁ ପ୍ରଦର୍ଶନୀ ପଡ଼ିଆ ଖୋଲା ରହିବ। ନିଃଶୁଳ୍କ ଭାବେ ଆସିକି ଦର୍ଶକ ଦେଖିପାରିବେ। ଆଉ ବିଶେଷ କରି 5ଟାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 10ଟା ପର୍ଯ୍ୟନ୍ତ ରହିବ। ତା ମଝିରେ 6ଟାରୁ ଗୋଟେ 7ଟା ଅଧେ ଆମେ ଆଲୋଚନା ଚକ୍ର ରଖିବୁ।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।